ରାଜଧାନୀରେ ବାଲି ମାଫିଆଙ୍କ ରାଜ। ଲକଡାଉନ, ସଟଡାଉନ ଓ ନାଇଟ୍ କର୍ଫ୍ୟୁରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ଅଧିକାଂଶ ଗାଡ଼ିରେ ନାହିଁ ନମ୍ବର ପ୍ଲେଟ୍, ପୋଲିସ ଜାଣି ବି ଚୁପ୍। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ରାଜଧାନୀରେ ନୃଶଂସ ହତ୍ୟା। ରାଜମହଲ ଶିଶୁ ଭବନ ରାସ୍ତାରେ ଯୁବକଙ୍କୁ ପଥରରେ ଛେଚି ମାରିଲା ଦୁର୍ବୃତ୍ତ। ଅଭିଯୁକ୍ତକୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱରରେ ଶ୍ରମିକ ଭାବେ କାମ କରନ୍ତି ଉଭୟ। ଲମ୍ବୁଛି ନକଲି ଔଷଧର ଚେର। କଟକ ପରେ ରାଉରକେଲାରୁ ଜବତ ହେଲା ବେନାମୀ ମେଡିସିନ। କଟକର କାରବାର ସହ ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶର ଲିଙ୍କ। ଔଷଧ ନିଗମ ସହ ପୋଲିସର ଧରପଗଡ଼। ବ୍ୟବସାୟୀ ଶିବପ୍ରସାଦ ଜେନା ଓ କମ୍ପାନୀ ବିରୋଧରେ ମାମଲା ରୁଜୁ। 8ଟି ଜିଲ୍ଲାରେ ଯାଞ୍ଚ। ଅନଲାଇନରେ ବୁକ୍ କଲେ ଘରେ ପହଞ୍ଚୁଛି ଅକ୍ସିଜେନ। ଯୋଗାଇ ଦିଆଯାଉଛି କନସେନ୍ଟ୍ରେଟର। ବ୍ରହ୍ମପୁରରେ ବିଏମସିର ନିଆରା ପ୍ରୟାସ। ୱେବସାଇଟ୍ରେ ଆବେଦନ କଲେ ଘରେ ଅକ୍ସିଜେନ ପହଞ୍ଚାଉଛନ୍ତି ଆରଆରଟି ଟିମ୍। ଜୀବନ ପାଇଁ ସଙ୍କଟରେ ଜୀବିକା। କଟକଣା ଯୋଗୁଁ ବେପାର ଠପ୍। ଜୁନ୍ 17ରେ ହଟିବ କି ଲକଡାଉନ? ବିଶେଷଜ୍ଞଙ୍କ ମତ, ସ୍ଥିତି ସୁଧୁରୁଛି, କୋହଳ କରାଯାଇପାରେ କଟକଣା। ବିଏମସି କହିଲା, ସରକାର ନେବେ ଠିକ୍ ନିଷ୍ପତ୍ତି। ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା ପାଇଁ ପ୍ରାଥମିକ ନୀତି ନିର୍ଘଣ୍ଟ। 23 ତାରିଖ ରାତି 1ରୁ ପହଣ୍ଡି, 24 ଭୋର 5ଟାରେ ଶେଷ। ସକାଳ 10 ସୁଦ୍ଧା ସରିବ ସ୍ନାନ ନୀତି। 11ଟାରୁ 12ଟା ଭିତରେ ହାତୀ ବେଶ। ଜିଲ୍ଲାପାଳ କହିଲେ, ଛତିଶା ନିଯୋଗ ବୈଠକରେ ହେବ ଚୂଡ଼ାନ୍ତ। ଏବଂ ଚର୍ଚ୍ଚାରେ ମହାପ୍ରଭୁଙ୍କ କୁନି ରଥ। ଦିଆସିଲି କାଠିରେ ନିର୍ମାଣ କଲେ କଟକର ଯୁକ୍ତ 2 ଛାତ୍ର ସ୍ମୃତି। ବିଭିନ୍ନ ମହଲରେ ପ୍ରଶଂସା। ଆଗକୁ ଆହୁରି ଛୋଟ ରଥ ନିର୍ମାଣ କରିବାକୁ ପ୍ରୟାସ ଜାରି।